ହଷ୍ଟେଲନୁ ଛାତ୍ରୀକଁର ମଲାଦେହେ ଉଦ୍ଧାର। ବଲାଙ୍ଗିର ଜିଲ୍ଲା ଲୋଇସିଂହା ଥାନା ସକମା ଠାନେ ଥିବାର୍ ୟୁବୋଦୟ କଲେଜର ହଷ୍ଟେଲନୁ ଛାତ୍ରୀକଁର ମଲାଦେହେ ଉଦ୍ଧାର କରାଯାଇଛେ। ଆତ୍ମହତ୍ୟା ବୋଲିକରି କୁହାଯାଉଥିବାର ବେଲକେ ଘରର ଲୋକ କିନ୍ତୁ ଛାତ୍ରୀ ଜଣକୁ କିଏ ମାରିଥାଇ ପାରନ୍ ବୋଲିକରି ସନ୍ଦେହ କରୁଛନ୍। ତ ପୁଲିସର ତଦନ୍ତ ତାରୁ ଏକା ଜଣା ପଡ଼ବା, କିନ୍ତୁ ପୁରା ଘଟଣା ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଲା କେତେ ଦିନ ତଲେ ବଲାଙ୍ଗୀରରେ ଏନ୍ତା ଗୋଟେ ଘଟଣା ଘଟିଥିଲା, ଯେନେକି ଜଣେ ମେଡିକାଲ ଛାତ୍ରୀ ଆତ୍ମହତ୍ୟା କରିଥିବାର ନେଇକିରି ଖବର ଆସିଥିଲା। କିନ୍ତୁ ସେନେ ବି ତାଙ୍କର ଘରର ଲୋକ ସନ୍ଦେହ କରିଥିଲେ ଯେ ଛାତ୍ରୀ ଜଣଙ୍କର କେନ୍ ପରିସ୍ଥିତିନେ ଜୀବନ ଗଲା। ସେଟା ଇହାଦେ ତଦନ୍ତ ଚାଲିଛି। କିନ୍ତୁ ଆର୍ ଗୋଟେ ଆଡ଼େ ଫେର୍ ଗୋଟେ ଏନ୍ତା ଘଟଣା ସାମ୍ନାକେ ଆସିଛି, ଯେନେକି ହଷ୍ଟେଲନୁ ଛାତ୍ରୀଙ୍କର ମଲାଦେହ ଉଦ୍ଧାର ହେଇଛି। ଛାତ୍ରୀ ଜଣକ ହେଲେ ବରଗଡ଼ ଜିଲ୍ଲା ଦୋହିତା ଗାଁର ମହିରାମ ମେହେରଙ୍କର ଝିଅ ଆଶା ମେହେର। ମଙ୍ଗଳବାର ବେଲବୁଡ଼ାନେ ଆଶାଙ୍କର ମଲାଦେହକେ ହଷ୍ଟେଲ ରୁମ୍ନୁ ଉଦ୍ଧାର କରାଯାଇଛି। ବଲାଙ୍ଗିର ଜିଲ୍ଲା ଲୋଇସିଂହା ଥାନା ସକମା ଥାନା ଥିବାର ୟୁବୋଦୟ କଲେଜ ଅଫ ଆଡଭାନସଡ ଟେକ୍ନୋଲୋଜି କଲେଜର ଲେଡିଜ ହଷ୍ଟେଲନେ ଏନ୍ତା ଗୋଟେ ଘଟଣା ଘଟିଛେ। ହେଲେ ଇଟା ମର୍ଡର କି ସୁଇସାଇଡ୍ ସେ ନେଇକରି କିଛି ଜଣା ନାଇଁ ପଡ଼ବାର୍। ତାଇଲ ଗଲାକାଲ ଝିର୍ ଦେହେ ଖରାପ ଥିବାର ନେଇକରି ତାଙ୍କର ଘରର ଲୋକ ଖବର ପାଇଥିଲେ, ଆର୍ ସେ ଖବର ପାଇଲା ଉତାରୁ ଝିଅକେ ଦେଖବାର୍ ଲାଗି ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ସେମାନେ ପହଞ୍ଚିଲେ, ଜାନବାର୍କେ ପାଇଲେ ଯେ ତାଙ୍କର ଝିଅ ଆଉ ନାଇଁନ। ଯେତେବେଳେ ଘରର ଲୋକ ହଷ୍ଟେଲକେ ପହଞ୍ଚିଥିଲେ, ଝିଅକେ ଝୁଲୁଥିବାର ଅବସ୍ଥାନେ ବାପା ମା ଦେଖିଥିଲେ। ୟୁବୋଦୟ କଲେଜର +2 ସେକେଣ୍ଡ ଇୟରର ପାଠ ପଢୁଥିବାର ଆଶାଙ୍କର ହାତେ କଟା ଦାଗ ଥିବାର ବେଲକି ବ୍ୟାଣ୍ଡେଜ ଲଗାଯାଇଥିବାର ଦେଖବାର୍କେ ମିଲିଛେ। ସବୁନୁ ବଡ଼ କଥା ହେଲା ଯେ ଆଶା ଝୁଲି ପଡ଼ିଥିବାର ସିଲିଂ ଫ୍ୟାନ୍ର ପତି ବି ବଙ୍କା ନାଇଁ ହେଇଥାଇ। ଏସବୁକେ ଦେଖିକରି ଏକା ତାଙ୍କର ଘର ଲୋକଙ୍କର ମନ ଭିତରେ ପ୍ରଶ୍ନ ଉଠିଛେ, ସନ୍ଦେହ ଆସୁଛେ ଯେ ତାଙ୍କର ଝିଅକେ ମାରି ଦେଇକରି ଆତ୍ମହତ୍ୟାର ରୂପ ଦିଆଯାଇଥିବାର ଘର ଲୋକ ଅଭିଯୋଗ କରୁଛନ୍। ଅଲଗା ଆଡ଼େ କଲେଜ କର୍ତ୍ତୃପକ୍ଷ ପୁଲିସକେ ଇ ବାବଦେ ଖବର ଦେବାର ଉତ୍ତାରୁ ବଲାଙ୍ଗୀର SDPO, ଲୋଇସିଂହା ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାକେ ପହଞ୍ଚି କରି ଛାନଭିନ ମୂଲ କରିଛନ୍। ଏନ୍ତାକି ଗୋଟେ ସୁଇସାଇଡ୍ ନୋଟ୍ ବି ମିଲିଛେ। ହେଲେ ଏଇଟା ଆଶାଙ୍କର କି ନାଇଁ ସେ ନେଇକରି କିଛି ଜଣା ନାଇଁ ପଡ଼ବାର।
ଆମର ଯେଉଁ ଯୁବୋଦୟ କଲେଜ ଅଛି ଲୋଇସିଙ୍ଗା ଏରିଆର, ଥାନା ଏରିଆର, ସେମାନେ ଗୋଟେ ରିପୋର୍ଟ କରିଥିଲେ ଯେ ଆମର +2 ସେକେଣ୍ଡ ଇୟର୍ର ଜଣେ ଝିଅ ତା ରୁମ୍ରେ ହ୍ୟାଙ୍ଗିଂ, ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ହେଇଛି ବୋଲି। ତ ସେଥିରେ ଆମର case number UD case number 25/2021 registration ହେଇଛି। ଆଉ ତାପରେ ଆମେ ତ ଆସିଥିଲୁ ସେଠି ଏଠିକି। ତ ସେଠି ସାର୍କୁ ଆଉ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ି ଓହ୍ଲା ହେଇକିରି ଓ ଆମର ଇନକ୍ୱେଷ୍ଟ କରାହେଇଛି।
କ୍ଲାସ୍ ଚାଲି ସାରିଲା ପରେ ତାଙ୍କର ଯେଉଁ ଝିଅ ଏଇ ଘଟଣା ଘଟେଇଛି, ତାର ମ୍ୟାଥମେଟିକ୍ସ କ୍ଲାସ୍ ନଥିଲା। ତେଣୁ ମ୍ୟାଥମେଟିକ୍ସ କ୍ଲାସ୍ ନଥିଲେ ତାର PCB IT combination, mathematics class ଯଦି ନଥିବ ସେମାନେ ବ୍ରେକ୍ ନେଇପାରିବେ। ସବଜେକ୍ଟ ଟୁ ଯଦି କୋଅର୍ଡ଼ିନେଟର ଯିଏ ଆମର ଏକାଡେମିକ୍ ଅଛନ୍ତି ତାଙ୍କର ଯଦି ପରମିସନ୍ ନେଇକରି ସେମାନେ ଗେଟ୍ ପାସ୍ ନେଇକରି ଯାଇକରି ହଷ୍ଟେଲରେ, ଯେହେତୁ ରେସିଡେନ୍ସିଆଲ କ୍ୟାମ୍ପସ୍, ସେମାନେ ଯାଇକରି ତାଙ୍କର ଜାଗାରେ ସେମାନେ ରେଷ୍ଟ ନେଇପାରିବେ। ତ ଗେଟ୍ ପାସ୍ ନେଇକି ଯେତେବେଳେ ୱାର୍ଡ଼େନ୍ ଛାଡ଼ିଲା, ହଷ୍ଟେଲ ୱାର୍ଡ଼େନ୍ ଛାଡ଼ିଦେଲା, ସେମାନେ ରେଷ୍ଟ ନେଲେ, ରେଷ୍ଟ ନେଉଥିଲେ, ତା ଭିତରେ ଘଟଣାଟା ଘଟିଛି। ଯେତେବେଳେ କ୍ଲାସ୍ ସରିଲା, ପିଲାମାନେ ଯେତେବେଳେ ସ୍ନାକ୍ସ ବ୍ରେକ୍ ହେଲା, ସେତେବେଳେ ତିନି ଚାରିଟା ପିଲା ତାଙ୍କ ରୁମ୍ର, ଯେଉଁ ରୁମ୍ରେ ଘଟଣା ଘଟିଛି ସେ ରୁମ୍ର ପିଲା ଯେତେବେଳେ ଯାଇକି ଦେଖିଲେ, ଦେଖି ସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ୱାର୍ଡ଼େନ୍କୁ ଖବର ଦେଲେ। ୱାର୍ଡ଼େନ୍ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ। ଆମେ ଆମର ବଲାଙ୍ଗୀର ସହରରେ ଆମର ଅଫିସ୍ ଅଛି, ସେଠୁ ଆମେ ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ଖବର ଦେଲୁ ଆଉ ସାଙ୍ଗେ ସାଙ୍ଗେ ଏଠିକି ଆସିଲୁ।
ଘରର ଲୋକକେ ଖବର ମିଲିଥିଲା ଯେ ଝିଅର ଦେହ ଖରାପ ଅଛି। କିନ୍ତୁ ଯେତେବେଳେ ଘରର ଲୋକ ଆସିକରି ଦେଖୁଛନ୍ ଯେ ତାଙ୍କର ଝିଅ ପଙ୍ଖାନେ ଝୁଲୁଥିବାର ଅବସ୍ଥାନେ ଦେଖୁଛନ୍, ତ ଏନ୍ତା ଥି ସେନର ଯେନ୍ ପାରିପାର୍ଶ୍ୱିକ ପରିସ୍ଥିତିକେ ତାଙ୍କର ଘରର ଲୋକ ଦେଖିଛନ୍, ତାଙ୍କର ଘରର ଲୋକଙ୍କର ମନ ଭିତରେ ସନ୍ଦେହ ଆସୁଛେ ଯେ ତାଙ୍କର ଝିଅକେ କିଏ ଗୋଟେ ମାରିଥାଇପାରେ। କିନ୍ତୁ ପାଖେ ସୁଇସାଇଡ୍ ନୋଟ୍ ବି ମିଲିଛେ। କିନ୍ତୁ ସେ ସୁଇସାଇଡ୍ ନୋଟ୍ ଆଶାଙ୍କର ହାତ ଲେଖା କି ଆର୍ କିଏ ଲେଖିଛେ, ସେ ନେଇକରି ବି ଇହାଦେ ତ କିଛି ସ୍ପଷ୍ଟ ହିସାବେ ଜଣା ନାଇଁ ପଡ଼ବାର୍। ତାହେଲେ ଫୋରେନ୍ସିକ୍ ଯାଞ୍ଚ ଲାଗି ଯାଇଛେ, ତାର ଉତାରୁ ପୁଲିସ ସୂଚନା ଦେବାର ଉତାରୁ ଏକା ଜଣା ପଡ଼ବା ଯେ ଘଟଣାଟା କାଣା। ଜୁହାର।